ହୁତୁହୁତୁ ଜଳିଲା ଟମାଟୋ ବୋଝେଇ ଟ୍ରକ୍। ମୟୂରଭଞ୍ଜ ଝାରପୋଖରିଆ 18 ନମ୍ବର ଜାତୀୟ ରାଜପଥର ମୁଣ୍ଡାକଟା ଛକ ଟ୍ରକ୍ରେ ଲାଗିଲା ନିଆଁ। ଡିଭାଇଡରରୁ ପିଟିବା ପରେ ଅଗ୍ନିକାଣ୍ଡ। ପୋଡ଼ିଗଲା ଲକ୍ଷ ଲକ୍ଷ ଟଙ୍କାର ଟମାଟୋ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ପୁଣି ଆନ୍ଧ୍ରର ଦାଦାଗିରି, ଓଡ଼ିଶା ମାଟି ଉପରେ ଲୋଲୁପ ଦୃଷ୍ଟି। ଗଜପତି ଗଙ୍ଗାବାଡ଼ ଅଞ୍ଚଳରେ ଆନ୍ଧ୍ରର ସର୍ଭେ। ଲୋକଙ୍କୁ ପ୍ରଲୋଭନ ଦେଖାଇ ମିଶାଇବାକୁ ପ୍ରୟାସ। ସର୍ଭେ ଖବର ପାଇବା ପରେ ତତ୍ପର ଗଜପତି ଜିଲ୍ଲା ପ୍ରଶାସନ। ଏବଂ ମୃତ୍ୟୁ ପରର ଅମର ଜୀବନ। ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ କରି ଅମର ହେଲେ ଖୋର୍ଦ୍ଧାର ସୌମ୍ୟରଞ୍ଜନ ବେହେରା। ଦୁର୍ଘଟଣାରେ ଦେହାନ୍ତ ପରେ କିଡନୀ ଦାନ କଲେ ପରିବାର ଲୋକେ। କେନ୍ଦ୍ରାପଡ଼ାର ଲକ୍ଷ୍ମୀ ନାରାୟଣ ପତିଙ୍କର ଠାରେ ହେଲା ସଫଳ ପ୍ରତିରୋପଣ।